ଶୁଭା ଯାଉଛି ନା ନାଇଁ ଭାଇ?
ହଁ, ଶୁଭୁଛି ଶୁଭୁଛି। ହ୍ୟାଲୋ।
ହ୍ୟାଲୋ।
ତମେ କିଏ?
ମୁଁ?
ହଁ।
ମୁଁ ପୃଥିବୀ ଗ୍ରହର, ଏସିଆ ମହାଦେଶର, ଭାରତ ଦେଶର, ଓଡ଼ିଶା ରାଜ୍ୟର କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକର ରୁଙ୍କିଝଡ଼ି ଗ୍ରାମର 12 ନମ୍ବର ୱାର୍ଡ କହୁଛି।
ହେ ମା, ହେଇଟି ତମର ଯେ ବାୟୋଡାଟା ମୋର ଜମାରୁ ଦରକାର ନାହିଁ। ମତେ ଆଗ କୁହ, ତମ ନାଁ କଣ?
ମୋ ନାଁ ପବନା।
ହଁ।
ବାପା ନା ଛବିନା, ମା ନା ପଦନା, ଶାଶୁ ନା ଧବଣୀ, ସ୍ତ୍ରୀ ନା ରାଣୀ।
ଏଇ ମା, ଏଇଟା ଗୋଟେ ପାଗଳ ଲୋକଟା ନା କଣ?
ଆଚ୍ଛା, ତମେ ମୋ ମାମୁଁ ପୁଅ ଶାଶୁଙ୍କ ଝିଅର ସାନ ଶାଳୀ ଝିଅ କହୁଛନ୍ତି ତ?
ନାଇଁ, ତ ପେଟଟା କହୁଛି, କହିଲେ ନା ଶାଳୀ। ହେଇଟି, ଏ କୁଆଡେ ଗଲ? ଆଉ ତମକୁ ଶୁଭୁଛି ନା ନାଇଁ ବା? କାନରେ ତ ଢିଙ୍କା ମରା ହେଇଛି।
ଇଲୋ, କାହିଁକି ବଡି ସକାଳୁ ଏମିତି ରୋଡଟା ଛାଡୁଛୁ କହିଲୁ?
ହଁ, କାହିଁକି ରାଣୀ ଛାଡୁଛି?
ହଁ।
ଏଇଠି ନିଅ, ତମକୁ କିଏ ଗୋଟେ ଫୋନ କରିଛି।
Hello.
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 ଇଲୋ, ଆମ ଟାୱାର ଟା କଣ ତା ଆଣ୍ଟିନାକୁ ପାଉନି କି?
ହେଇଥିବ ବୋଧେ।
ଖାଲି ହାଲୋ ହାଲୋ ହଉଛି। ହ୍ୟାଲୋ।
ହ୍ୟାଲୋ।
ତମେ କିଏ?
ମୁଁ ଛବିନା, ବାପା ନା ପଦନା, ମା ନା ନାଗିନୀ, ଶାଶୁ ନା ଧବନୀ, ଗାର୍ଲଫ୍ରେଣ୍ଡ ନା ଝିଟିପିଟି, ମୋ ସ୍ତ୍ରୀ ନା ରାଣୀ। ଆଚ୍ଛା, ତମେ କିଏ?
ମୁଁ ହନୁମାନ।
ଜୟ ବଜରଙ୍ଗବଲି। ଆଚ୍ଛା, ଆପଣ ଏକମୁଖୀ ନା ପଞ୍ଚମୁଖୀ?
ମୁଁ ଏକମୁଖୀ ନୁହେଁ କି ପଞ୍ଚମୁଖୀ ନୁହେଁ, ମୁଁ ଚତୁର୍ମୁଖୀ।
ଭଲ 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 ଭଲ। ଆଚ୍ଛା, ଆପଣ ମୋ ମାମୁଙ୍କ ଶାଶୁଙ୍କ ବଡ ଯାଙ୍କ ବଡ ଦିଅରଙ୍କ ବଡ ଭାଇଙ୍କ ପୁଅଙ୍କ ସାନ ଶଳା କହୁଛନ୍ତି ତ?
ନାଇଁ, ତୋ ବୋଉର ଦିଅର କହୁଛି।
ଓ ଦାଦା, I mean uncle, ମୁଁ ଏଠି କରୁଛି ନମସ୍କାର।
କିରେ ଶଳା, ତୋ ମା ମରୁ। କିରେ ଶଳା, ମୋବାଇଲରେ କଣ ତୋର ଅଧିକ ବାଲାନ୍ସ ହେଇଗଲାଣି କି?
ଆରେ ଦିନୁସଟା କଣ?
ନାଇଁ, ଏଇଟା ଜିଓ, ଏଇ ନବୀନ ପଟ୍ଟନାୟକ ଜିଓ ମୋବାଇଲ ଦେଇଛନ୍ତି ତ, ତା ଜିଓକୁ ଜିଓ ପୁରା ଫ୍ରି ଆଉ।
ମାନେ?
ରଖିବେ ଶଳା, ଜିଓ ଜିଓ ହଉଛି। କହିଲୋ ବଦମାସି ମାଇକିନା।
କଣ?
ତୋରି ପାଇଁ ସବୁ ନାଟ।
ମୋ ପାଇଁ?
କେତେ ଥର ମନା କରିଛି, ରାତି ଅଧରେ ହ୍ୱାଟ୍ସଆପ ଫେସବୁକ ଜମା ଚଲେଇବୁନି। ମୋ କଥା କଣ ଶୁଣିଲୁ? ଶଳା, ଦିନ ଆସିବ ଆମ ଘରେ ଟୋକାଙ୍କ ଲାଇନ ଜମିବ।
ଆଜ୍ଞା ନମସ୍କାର।
କିରେ ଶଳା,
ଆରେ ଦିନୁସଟା କଣ କହୁନା?
ଚିହ୍ନା ଦେଖି ଜାଣି ପାରୁନାହାନ୍ତି?
ତୁ ଗୋଟେ ଭିକାରୀଟେ ହୋଇଥିବୁ ଯାହା ଲାଗୁଛି। କିରେ ଶଳା, ଭିକ ମାଗିବାକୁ କଣ ସିଧା ସିଧା ଘର ଭିତରକୁ ପଳେଇବା ବସୁଛୁ?
ମାନେ?
ନାଇଁ, ସେଇଆ ନୁହଁ ଯେ, ବୁନ୍ଦେ ଦି ବୁନ୍ଦା ମା କ୍ଷୀର ପାଇଁ ଆଇଛି।
ଆରେ ଦିନୁସଟା କଣ କହୁନା? ମାନେ?
କିରେ ଶଳା, ଏଠି ମା ଫା ତ କେହି ନାହାନ୍ତି।
ମା ନାହାନ୍ତି?
ଏଠି କ୍ଷୀର ମିଳିବ କୋଉଠୁ?
ଏଇଟା ମା ମୋ ଆଗରେ ଦଣ୍ଡାୟମାନ।
ହିଲୋ ମୋ ମାଲୋ, ହେଇଠି ମୁଁ ତ ଏପର୍ଯ୍ୟନ୍ତ ଛୁଆଟିଏ ଜନ୍ମ କରିନି, ମୁଁ ତମକୁ କ୍ଷୀର ଦେବି କେମିତି ଯେ?
ଚିନ୍ତା କରନି, ଜମା ଚିନ୍ତା କରନି। ସେଠି 10 ମାସ ଭିତରେ ମୁଁ ତମକୁ ଫୁଲ କନେକ୍ସନ ଦେଇଦେବି।
ବଳିଲେ ପ୍ୟାକେଟ କରିକି ମାର୍କେଟରେ ବିକିବେ।
ସତ ନା କଣ?
ତୋ ମା ମରୁ। କିରେ ଶଳା ଲାଠି, ଶଳା ମୋ ଘରେ ଅବାଧ ପ୍ରବେଶ କରି ଯାହା ନାଇଁ ତାହା ଗପି ଯାଉଛୁ। ଜାଣିଛୁ ୟାର ପରିଣାମ କଣ ହବ?
କଣଟା ହବ? ନାଇଁ ନାଇଁ, କଣଟା ହବ କହିଲ?
ଦେଖିବୁ।
ଯୋଉଟା ହବ, କାମଟା ପୁରା ଫୁଲ ବଢେଇ ଦେବି ନା।
ଲାଠି ୟାପ, ଲାଠି ୟାପ, ଯିବୁ ନା ଦେଖିବୁ?
ଏଇଠି ନା, ଟିକେ ଦେଖେଇ ଦଉନ, ମୁଁ ଦେଖିକି ଚାଲିଯିବି। ବିନା ପାୱାର ପ୍ଲସ ରେ ଏଇଟା ବକ ବକ ହେଇଥାନ୍ତା ନା କଣ?
ଆରେ ହେଇଟି, ଏଇଠି ଶୁଣୁଛ? ତାଙ୍କ କଥା ଶୁଣିବାକୁ ନା ମତେ ଭାରି ଭଲ ଲାଗୁଛି।
ଚୁପ୍ ଶଳା।
ତମେ ମିଛ ତାଙ୍କ ଉପରେ କାହିଁକି ରାଗୁଛ ଯେ?
ଚୁପ୍ ଶଳା ବଜାତି ମାଇକିନା। ତୁ ଚୁପଚାପ ଭିତରକୁ ଯା କହୁଛି।
ଯିବିନି।
ତୁ ଭିତରକୁ ଯା।
ମାନିବାକୁ ପଡିବ ତମକୁ। ଆଉ ଦେଖ, ନିଜେ ତ ଖାଉନ, କାହାକୁ ବି ଖାଇବାକୁ ଦଉନ। ଦେଖିଲ ଦେଖିଲ, ଭାଉଜର ଭୋକିଲା ଆଖି ଦିଟାକୁ ଦେଖିଲ।
ହଁ ପରା।
ତାକୁ ଯାହା ଦେଖିଲେ ମୁଁ ଯାହା ଅନୁମାନ କରିପାରୁଛି, ତାକୁ ଶଳା ପ୍ରବଳ ଭୋକ।
ଚୁପ୍ ଶଳା। ତୁ ଯେମିତି ତା ଭୋକିଲା ପେଟକୁ ପୁରା ମେଣ୍ଟେଇ ଦେବୁ ଆଉ।
ମାନେ ଥରେ ଯଦି ଖାଇବାକୁ ଦେବି ନା, 10 ମାସ ଭିତରେ ପେଟ ପୁରା ଫୁଲ ହେଇଯିବ।
ଚୁପ୍ ବେ।
ହେଇଟି, ତମେ ତାଙ୍କୁ କହୁନ, ସିଏ ମତେ ଖାଇବାକୁ ଦେବେ, ଯେମିତି 10 ମାସ ଯାଏ ମୋ ପେଟଟା ପୁରା ଫୁଲିକି ରହିବ।
ଚୁପ୍ ଶଳା।
ଏବେ ଦେଖୁନ, ମୋ ପେଟଟା କେମିତି ସେନ୍ସରି ହେଇଗଲାଣି।
ମୋ ମା ମରୁ, ବଚାତି ମାଇକିନା, ତତେ ଯାହା ଦେଖୁଛି ତତେ ପ୍ରବଳ ଭୋକ। ଭିତରକୁ ଚାଲେ, ଖାଲି ତତେ ନାଦି ନାଦି ଖାଇବାକୁ ଦେବି, ଚାଲେ।
ଯାଉନା, ତମର ଯୋଉ କଥା ନା, ସବୁବେଳେ ଏମିତିଆ କଥା ଖାଲି କହୁଛ। ତମେ ମତେ ଭଲରେ ଖାଇବାକୁ ଦଉଛ ନା ମୋ ଭୋକ ମାରୁଛ ନା ମୋ ପେଟ ପୁରି ଯାଉଛି?
ଆଇଲା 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 ଆଇଲା।
କଣ?
ବୁଝିଲ ରନ୍ଧାପଡ଼ା?
କହୁନ।
ମୋ ମା, ମୋ ଉର୍ବର ଜମି, ଥରେ ମୁଁ ଯଦି ଦେବି ଚୁଚୁମି, ଖୋଜୁଥିବ ମତେ ସାରା ରଜନୀ।
ହେଇଟି, ଚୁଚୁମିବା କଥା ଚୁଚୁମି ଦିଅ, ଗାଲରେ ଚୁମାଟେ ବସେଇ ଦିଅ, ଯିଏ ଯାହା ପଛେ କହୁ, ତମକୁ ଦେଖି ମୋ ଦେହର କମ୍ପନ ସହି ପାରୁନାହିଁ ଆଉ।
କହିଲ।
କହିଲା କଣ ନା ଦେହର କମ୍ପନ?
ପଡିଯାଉଛି।
ରହ ଏଇନା, ଭିତରକୁ ଚାଲିଲୁ।
ଯିବିନି।
ତତେ ପୁରା କାଲୁଆ ପକେଇଦେବି।
ପାରିବନି ଏଇଠି, ତମେ ଜମା ପାରିବନି। ଆଉ କାହିଁକି ତମେ ପରିଶ୍ରମ କରିବ କହିବ? ବରଂ ସେ ଡ୍ୟୁଟିଟା ମତେ ଦେଇଦିଅ, ମୁଁ କରିବି। ବିଦ୍ୟାରାଣ କହୁଛି, ଯଦି ସେ ଏଗଳି ସେ ଗଳି ପଶିଲା, ଆଉ ଟୋକା ପେଟ।
ନାଇଁ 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 ନାଇଁ, ମୁଁ ଆଉ କୋଉ ଗଳିରେ ବସିବିନି ମ, ମୁଁ ଖାଲି ତ ତମରି ଗଳିରେ ବସିବି। ଆଉ ହେଇଟି, ତମ ଗଳିର ଆଡ୍ରେସ ଟା ମତେ ଟିକେ ଦଉନ।
କି?
ଏଇ ହେଇଟି, ମୁଁ କଣ କହୁଥିଲି କି, ତମେ ତାଙ୍କ ଆମ ଘରେ ଗୋଟେ ଚାକିରି ଟିକେ ଦଉନ।
କହୁନ।
ସିଏ ନା ମତେ ବାଇକରେ ବସେଇ ବୁଲେଇ ଦେବେ, ମତେ ସାବୁନ ଲଗେଇ ଗାଧୋଇ ଦେବେ, ଗପ ଗୀତ ଗାଇ ମତେ ଶୁଆଇ ଦେବେ, ଆଉ ତାଙ୍କ ନିଜ ହାତରେ ମତେ ଖୁଆଇ ଦେବେ।
ତାକୁ କହୁନୁ, ପିଲାର ମା ବି କରିଦେବେ।
ଆଇଲା ଆଇଲା।
ସେଥିପାଇଁ ମୁଁ ଫୋନ ଠିକ କରିଦେବ।
ଏ ହେଇଟି, ସିଏ ପୁରାପୁରି ରାଜି ଅଛନ୍ତି।
ହଁ, ମୁଁ ବି ରାଜି।
ସତରେ? ହେଇଟି, ତମେ କେତେ ଭଲ।
ହଁ, ହେଲେ ତତେ ନୁହେଁ, ତୋ ବୋଉକୁ।
ନନା, ବୁଝିଲ, ତମ ବୟସ ଆଉ ତାଙ୍କ ବୋଉଙ୍କ ବୟସ ପୁରା ସମାନ ହବ। ଆଉ ଜ୍ୟୋତି ପାତ ବି ପଡିବ।
ହଇରେ ଜଗନି ଖିଆ ବାଡ଼ି ପଛ ମାଙ୍କଡ ବୁଢା, ତୁ ମୋ ମା ନା ଧରିଲୁ? ନାଇଁ, ତୁ ମୋ ମା ନା ଧରିଲୁ, ତତେ ଜମା ବି ଛାଡ଼ିବିନି। କୁଆଡେ ଗଲ ମୋ ଝାଡୁ?
ସେତିକି ଥାଉ। ଏ ବୁଢାଟି କଣ ଜୀବନ ଅଛି କହିଲ? ତା ଉଠିବାକୁ ତାର ଜମା ବୟସ ନାହିଁ, କାଇଁ ଅଯଥାରେ ମାରୁଛ? ଏଇଠିକି ଆସ।
କଣ କହୁନ?
ମୁଁ କଣ କହୁଥିଲି କି?
କଣ କହୁଥିଲ?
ମୁଁ ତମ ଗାଲକୁ ଟିକେ ଚୁଚୁମି ଦେବି।
ହଁ।
ଏଟା କହିଲ, କେମିତି ଲାଗୁଛି?
ଇ ମା, କେମିତି ଲାଗୁଛି ମାନେ ପଚାରୁଛ କଣ ମ? ହେଇଛି, ଏତିକିରେ ଏତେ ମଜା।
ଚାଲୁନ, ଘରକୁ ଚାଲୁନ।
ହେଇ କଥା, ଚାଲୁନ, ମୁଁ କଣ ମନା କରୁଛି କି? ହେଇଛି, ଆମେ ଏବେ ଆସୁଛୁ।
ଯାଅ, ହେଲେ ମନ କରୁନି, ମନକୁ ଶାନ୍ତି ହେଇଗଲେ ମୋ ପାଖକୁ ପୁଣି ଫେରି ଆସିବ।
ଆସିବ ତ ନିଶ୍ଚୟ, ହେଲେ ଏକା ଆସିବନି, କାଖରେ କାଖେଇକି ଆସିବ। ଚାଲ ଚାଲ ମୋ ମୋର ରାତି ଲାଇଟ୍ ଲିଭେଇ ଅନ୍ଧାର ଘରେ ଖେଳିବା ଆମେ।
ହେଇଛି।
କଣ?
ଅନ୍ଧାର ରାତିରେ ବାଣୀ ବୁଲେଇ ଖୋଜୁଥିବ ତମେ ମତେ, ଅଣ୍ଡାଳି ଅଣ୍ଡାଳି ଧରି ତୁମକୁ ଚୁମା ଦବ ମତେ। ଆମେ ଏବେ ଆସୁଛୁ, ବାଏ। ଏଇ ଚାଲୁନ।
ଯାଅନି ଛାଡି ମତେ ରନ୍ଧ୍ର କଳା, ତୁ ଚାଲି ଯିବୁ ମତେ ଏକା